ଆମେ କେତେ ଥର ଏଠି ଭୋଟ ଦେଲାଣୁ, ଆମର ନାଁ ଅଥଚ ନାହିଁ। ଆମର ଏଇଟା ହେଲା ଶେଷ ଅବସ୍ଥା। ଆଚ୍ଛା, ଆମେ ଭୋଟ କେମିତି ଦେବୁ? How is it possible?
ସକାଳ 7ଟାରୁ ନିର୍ବାଚନ ଆରମ୍ଭ ହୋଇଥିଲା, ଏବେ 9ଟା ଅତିକ୍ରମ କରିସାରିଲାଣି। ତେଣୁ ନିର୍ବାଚନ ଏପର୍ଯ୍ୟନ୍ତ ପୁରାପୁରି ଶୃଙ୍ଖଳିତ ଭାବେ କରାଯାଉଛି। ଆମେ ଏବେ ଅଛୁ ଗଣେଶ୍ୱରପୁର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏଠି 6ଟା ବୁଥ୍ ରହିଛି। ଆପଣ ଦେଖନ୍ତୁ, ଯୁବ ଭୋଟରମାନେ ରହିଛନ୍ତି ଏବଂ ବୟୋଜ୍ୟେଷ୍ଠ ଭୋଟରମାନେ ମଧ୍ୟ ରହିଛନ୍ତି। ଅଭିଜ୍ଞତା ତାଙ୍କର ଅନେକ ରହିଛି ଏବଂ ଯୁବ ଭୋଟର ଦୁଇ ଜଣ ଯୁବତୀ ଆପଣଙ୍କୁ ଦେଖାଇବାକୁ ଚାହିଁବି, ସେମାନେ ମଧ୍ୟ ଲମ୍ବା ଧାଡ଼ିରେ ଠିଆ ହେଇଛନ୍ତି। ସେମାନଙ୍କର ଛୋଟିଆ ପ୍ରତିକ୍ରିୟା ନେବା, କ'ଣ କହିବା? ନିଶ୍ଚିତ ଏ ଅଞ୍ଚଳର ବିକାଶ କଥା ଆପଣ ଚିନ୍ତା କରୁଥିବେ, ଏ ଅଞ୍ଚଳର ଉନ୍ନତି କଥା ଚିନ୍ତା କରୁଥିବେ। ଯିଏ ବି ପ୍ରାର୍ଥୀ ଆପଣଙ୍କୁ, ଯେହେତୁ ଏହା ପୁରାପୁରି ଗୁପ୍ତ, ତେଣୁ ଯାହାକୁ ବି ଆପଣ ଭୋଟ ଦେବେ ସେ ଅଞ୍ଚଳର ବିକାଶ କରିବ।
ଯେହେତୁ ଆମେ ୟଙ୍ଗ ଜେନେରେସନ୍, ଏବେ ନୂଆ ଭୋଟ ଦେବୁ, ତ ଆମେ ସେଥିପାଇଁ ଏକ୍ସାଇଟେଡ଼୍ ଅଛୁ। ତ ସେଇଟା ଆମ ହିସାବରେ ଆମେ ବାଛିବୁ। ତ ଆମେ ଚାହୁଁଛୁ ଆମ ଦେଶର, ଆମ ଗାଁର ଉନ୍ନତି ହେଉ ବୋଲି, ତ ଆମେ ସେଥିପାଇଁ ବହୁତ ଏକ୍ସାଇଟେଡ଼୍ ଅଛୁ।
ନିଶ୍ଚୟ। ଆଉ ଜଣେ ଯୁବତୀ ଅଛନ୍ତି, କ'ଣ କହିବା? ଜଣେ ଭଉଣୀ କହିଲେ ବହୁତ ଏକ୍ସାଇଟେଡ୍ ଅଛନ୍ତି। ଏଇଟା ପ୍ରଥମ ଭୋଟ ନା ୟା ପୂର୍ବରୁ ଦେଇଛନ୍ତି ଆପଣ?
ପ୍ରଥମ ଭୋଟ ଏଇଟା।
ମନ ଭିତରେ କେତେ ଉତ୍ସାହ ରହିଛି ଏବଂ ଏ ଅଞ୍ଚଳର ବିକାଶ, ଯାହାକୁ ଭୋଟ ଦେବେ ସେ ବିକାଶ କରିବ?
ବହୁତ ଏକ୍ସାଇଟେଡ଼୍ ଅଛି ମୁଁ ତ।
ନିଶ୍ଚିତ ପକ୍ଷରେ ଆମ ସହିତ ଅନେକ ବୟୋଜ୍ୟେଷ୍ଠ ଅଭିଜ୍ଞ ଭୋଟର ମଧ୍ୟ ରହିଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣମାନେ ହାତ ଦେଖାନ୍ତୁ ଯେ ମୋ କ୍ୟାମେରା ପର୍ସନ ଦେଖେଇବ ଯେ ଦେଖନ୍ତୁ, ଏଠି ଯୁବ ଭୋଟର ଅଛନ୍ତି, ବୟୋଜ୍ୟେଷ୍ଠ ଭୋଟର ଅଛନ୍ତି, ଅଭିଜ୍ଞତା ତାଙ୍କର ଅନେକ ରହିଛି। କ'ଣ କହିବା? ଭୋଟ ପୁରାପୁରି ଗୁପ୍ତ, କିଭଳି ଭାବେ ଆପଣ ଭୋଟକୁ ଆପଣ କାଷ୍ଟ କଲେ, କାହା ସପକ୍ଷରେ ଦେଲେ ଯିଏକି ଆପଣଙ୍କର ଏ ଅଞ୍ଚଳର ଉନ୍ନତି କରିବ ଏବଂ ବିକାଶ କରିବ?
ମୁଁ ଶ୍ରୀ ରଘୁନାଥ ମିଶ୍ର। ଏ ଅଞ୍ଚଳର ବିକାଶ ପାଇଁ ମୁଁ ଉପଯୁକ୍ତ ପ୍ରାର୍ଥୀ ଚୟନ କରିଛି ଏବଂ ଉପଯୁକ୍ତ ପ୍ରାର୍ଥୀକି ଭୋଟ ଦେଇଛି।
ଆପଣ ଜଣେ ଜଣେ ସଚେତନ ନାଗରିକ। ଗଣେଶ୍ୱରପୁର ଶିକ୍ଷା, ସ୍ୱାସ୍ଥ୍ୟ ଠାରୁ ଆରମ୍ଭ କରି ସବୁକିଛି ଏ ସ୍ଥାନରେ ଉପଲବ୍ଧ ନା ଆଉ କିଛି ରହିଯାଇଛି ଯାହାକି ଯିଏ ଯାହାକୁ ଚୟନ କରିଛନ୍ତି ସେ ବିକାଶ କରିବ?
ବିକାଶର ଅଗ୍ରଗତି ପଥେ ଏ ଅଞ୍ଚଳରେ ଅନେକ ଗୁଡ଼ିଏ ସମସ୍ୟା ଅଛି, ଯଥା ପାଣି ନିଷ୍କାସନର ସମସ୍ୟା, ଲୋକମାନଙ୍କୁ ଜଳ ଯୋଗାଣର ସମସ୍ୟା, ନିଡି ପର୍ସନକୁ ଇନ୍ଦିରା ଆବାସର ସମସ୍ୟା। ଏ ସମସ୍ୟାକୁ ଦୂରୀଭୂତ କରିବା ପାଇଁ ଆମେ ଉପଯୁକ୍ତ ପ୍ରାର୍ଥୀ ଚୟନ କରିଛୁ। ଯେଉଁ ପ୍ରାର୍ଥୀ ଆସିଲେ ଆମର ଏ ସମସ୍ୟା ଗୁଡ଼ିକ ପୂରଣ କରିବା ସହିତ ଆମ ଅଞ୍ଚଳର ବିକାଶ କରିବ।
ନିଶ୍ଚିତ ଆମ ଅଞ୍ଚଳର ବିକାଶ କରେ। ଆପଣ ଜଣେ ଯୁବକ, ନିଶ୍ଚିତ ପକ୍ଷରେ ଆପଣଙ୍କର ଅନେକ ଆଶା ରହିଥିବ, ଅନେକ ବିଶ୍ୱାସ ରହିଥିବ, ଅନେକ ସ୍ୱପ୍ନ ମଧ୍ୟ ରହିଥିବ।
ଆଜ୍ଞା, ସବୁ ସମସ୍ୟା ବିଷୟରେ ସାର୍ ତ କହିଲେ, ତଥାପି ମୁଁ ଯୁବପିଢ଼ି ପାଇଁ ଦୁଇ ତିନିଟା ସମସ୍ୟା ଭାବିକି ରଖିଛି। ସେଇ ଅନୁସାରେ ଉଚିତ ପ୍ରାର୍ଥୀକୁ ଆମେ ଭୋଟ ଦେଇଛୁ। ତିନିଟା ସମସ୍ୟା ଭିତରୁ ଗୋଟେ ହେଉଛି ଆମ ଯୁବମାନଙ୍କ ପାଇଁ ଆମର ଏରିଆର ଗୋଟେ ମିନି ଷ୍ଟାଡିୟମ୍ ନାହିଁ। ତ ଆମେ ଚାହୁଁଛୁ ଯିଏ ପ୍ରାର୍ଥୀ ଆସୁଛି ସେ ଗୋଟେ ମିନି ଷ୍ଟାଡିୟମ୍ ଏଠି କରିବା ପାଇଁ ବ୍ୟବସ୍ଥା କରୁ। ଦ୍ୱିତୀୟ ହେଉଛି ଲାଇବ୍ରେରୀ ସହିତ ରିଡ଼ିଂ ରୁମ୍। ଯୁବପିଢ଼ି ଏଠି ସେଠି ବସିବା ଅପେକ୍ଷା ଯଦି ପଢ଼ିକି ବସିକିରି ସେଇଠି ପଢ଼ିକିରି କିଛିଟା ଜିନିଷ ଶିଖୁଛନ୍ତି, ଆଉ ଆଗକୁ ସମାଜ ଆପେ ଅଟୋମେଟିକାଲି ଆଗକୁ ଯିବ।
ଆଉ ଜଣେ ଭୋଟର ଅଛନ୍ତି, ଜଣେ ଅଭିଜ୍ଞ ଭୋଟର, ଯାହାଙ୍କର ନାଁ ଉଠି ନାହିଁ, ସେ ଅଭିଯୋଗ ଦେଉଥିଲେ। କ'ଣ ସେ ଅଭିଯୋଗଟି ଆପଣଙ୍କର?
ଆଜ୍ଞା, ମୋତେ ବର୍ତ୍ତମାନ ବୟସ ହେଲାଣି 77 ବର୍ଷ। ଆଚ୍ଛା, 77 ବର୍ଷ, ମୋର ସ୍ତ୍ରୀଙ୍କର ବୟସ ବର୍ତ୍ତମାନ 72 ବର୍ଷ। ଆଚ୍ଛା, ଆମେ କେତେ ଥର ଏଠି ଭୋଟ ଦେଲାଣୁ, ଆମର ନାଁ ଅଥଚ ନାହିଁ। ଆମର ଏଇଟା ହେଲା ଶେଷ ଅବସ୍ଥା। ଆଚ୍ଛା, ଆମେ ଭୋଟ କେମିତି ଦେବୁ? How is it possible? ଆଉ
ଆପଣ ଦେଖିଲେ କେଉଁ ବୁଥରେ ଦେଖିଲେ ଏବଂ
ଆଜ୍ଞା, ମୁଁ କହିଦେଉଛି, 7 ନମ୍ବର, 8 ନମ୍ବର, 9 ନମ୍ବର ଏବଂ 10 ନମ୍ବର ସେ ଲିଷ୍ଟ ଗୁଡ଼ା ସବୁ ଦେଖିଲି, କିନ୍ତୁ ସେଥିରେ ଆମର କୌଣସି ପ୍ରକାର କିଛି ପ୍ରମାଣ ନାହିଁ। ମୁଁ ବର୍ତ୍ତମାନ ସାଙ୍ଗରେ ଆଧାର କାର୍ଡ଼ ନେଇକିରି ଆସିଛି। ମୋର ସେଥିପାଇଁ
ଆପଣ ଶୁଣୁଥିଲେ, ଜଣେ ଆଧାର କାର୍ଡ଼ ଧରିକିରି ଆସିଛନ୍ତି ଏବଂ ଏଠି ମଧ୍ୟ ଆମେ ଦେଖିବାକୁ ଚାହିଁବୁ ପୁରା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ଯେହେତୁ ପ୍ରଥମ ପର୍ଯ୍ୟାୟ ଭୋଟ ଯେଉଁଠିକି ନିର୍ବାଚନୀ ହିଂସା ହୋଇଥିଲା, ଗୋଷ୍ଠୀ କନ୍ଦଳ ହେଇଥିଲା, ଭୋଟ ବାକ୍ସକୁ ମଧ୍ୟ ଲୁଟ୍ କରାଯାଇଥିଲା। ତେଣୁ ଏବେ ସୁରକ୍ଷା ବଳୟ ଭିତରେ ସବୁକିଛି କାର୍ଯ୍ୟ କରାଯାଉଛି।